କ୍ରାନ୍ତି ଦିବସରୁ ଆରମ୍ଭ ପଦଯାତ୍ରା ଉଦଯାପିତ। ରାଜ୍ୟ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଅଗଷ୍ଟ 9 କ୍ରାନ୍ତି ଦିବସରୁ ଆରମ୍ଭ ହୋଇଥିବା ପଦଯାତ୍ରା ଆଜି ଉଦଯାପିତ ହୋଇଯାଇଛି। ଏହି ପଦଯାତ୍ରା ସ୍ଥାନୀୟ ମହାବୀର ମନ୍ଦିରଠାରୁ ବାହାରି ଗାନ୍ଧୀ ମଇଦାନର ଗାନ୍ଧୀ ମୂର୍ତ୍ତି ପର୍ଯ୍ୟନ୍ତ ଆସିଥିଲେ। ପଦଯାତ୍ରା ପହଞ୍ଚିବା ପରେ ବ୍ଲକ ସଭାପତି ବୁଲୁ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ସଭାପତି ଆଇନଜୀବୀ ରଞ୍ଜିତ ଦାସ, ରାଜ୍ୟ ମହିଳା କଂଗ୍ରେସ ସମ୍ପାଦିକା ଉମାରାଣୀ ପାଣି, ସରୋଜ ପରିଡ଼ା, ରାଜୀବ ଲୋଚନ ମିଶ୍ର, ସୁକାନ୍ତ ଶତପଥୀ, ଆଇନଜୀବୀ ବିନୋଦ ମିଶ୍ର, ନାରାୟଣ ସାହୁ, ଆମଜଦ ଖାଁ, ଦିଲ୍ଲୀପ ଖୁଣ୍ଟିଆ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ଦରଦାମ ବୃଦ୍ଧି, ବେରୋଜଗାରୀ ବୃଦ୍ଧି, ବିପର୍ଯ୍ୟସ୍ତ ଅର୍ଥନୀତି ଉପରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଶେଷରେ ସଭାପତି ଶ୍ରୀ ପରିଡ଼ା ପଦଯାତ୍ରା ଉଦଯାପନ ଘୋଷଣା କରିଥିଲେ। ଦଶପଲ୍ଲାରୁ ପିକେ ପାଣିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।